ପାରାଦୀପ ବନ୍ଦର ନିର୍ମାଣର ତିନି ବିନ୍ଧାଣୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ପାରାଦୀପ ଅଞ୍ଚଳରେ ବିବାଦ ଏବେ ଘନେଇବାରେ ଲାଗିଛି। ଏପଟେ ରାଜନୀତି ବି ଆରମ୍ଭ ହୋଇଗଲାଣି। ପ୍ରବାଦ ପୁରୁଷଙ୍କ ମୂର୍ତ୍ତି କିଏ ଭାଙ୍ଗିଛି, ଏହା ପଛରେ କାହାର ହାତ ରହିଛି, ତାକୁ ନେଇ ଏବେ ପ୍ରଶ୍ନ। ଏ ଘଟଣାରେ ତଦନ୍ତ ଏବଂ ଆକ୍ସନ କେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏ ଘଟଣାକୁ କଂଗ୍ରେସ ବିଧାୟକ ସୁରଜ ରାଉତରାୟ ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି ଏହା ଘୋର ଅନ୍ୟାୟ। ପାରାଦୀପ ବନ୍ଦର ଯଦି ନା କରିଛି ଏହି ପ୍ରବାଦ ପୁରୁଷଙ୍କ ପାଇଁ, ଯିଏ ଏଭଳି କରିଛି ତାକୁ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ସେପରି ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ଘଟଣାକୁ ତୀବ୍ର ସମାଲୋଚନା କରିବା ସହିତ ସଂସ୍କୃତି ବିଭାଗ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ବିଜେଡି ନେତା ସୁଭାଷ ସିଂ କହିଛନ୍ତି ଏସବୁ କୁତ୍ସିତ ମାନସିକତା। ସାରା ବିଶ୍ୱରେ ଏହି ନେତା ଅଦ୍ୱିତୀୟ, ଯିଏ ଏଭଳି କରିଛି ଏହା ତାଙ୍କର କୁତ୍ସିତ ମାନସିକତା।
ଆମ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ଭାରତବର୍ଷର ବରପୁତ୍ର ପଣ୍ଡିତ ଜବାହରଲାଲ ନେହେରୁ ଆଜି ପାରାଦୀପ ୱାର୍ଲଡରେ ନାଁ କଲାଣି, ବହୁ ସୁନାମ ଅର୍ଜନ କଲାଣି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାଚୁ, ବରପୁତ୍ର ବିଜୁ ପଟ୍ଟନାୟକ ଷ୍ଟାଚୁ ଯେଉଁ ଭାଙ୍ଗି ଦିଆଯାଇଛି, ଦିଅନ୍ତୁ, ଇନକ୍ୱାରି କରି ତାକୁ ଆରେଷ୍ଟ କରାଯାଉ।
ସେ ଦୁଇଟି ଷ୍ଟାଚୁକୁ ଭାଙ୍ଗିକିରି ଅଳିଆ ଗଦାକୁ ପକାଇ ଦେଇଛନ୍ତି ପାରାଦୀପରେ। ଏଥିପାଇଁ ଜନ ଅସନ୍ତୋଷ ପ୍ରବଳ ହେଇଛି ଏବଂ ସଂସ୍କୃତି ବିଭାଗ ତରଫରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ମୁଁ ଦାବି କରୁଛି।
ଜବାହରଲାଲ ନେହେରୁ ଆଉ ସ୍ୱର୍ଗତ ବିଜୁ ଆନନ୍ଦ ପଟ୍ଟନାୟକ, ବିଜୁ ବାବୁ ଯଦି ନଥାନ୍ତେ, ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଆଣି ବିଜୁ ବାବୁ ଯେଉଁ ପ୍ରୟାସ ନେଇଥିଲେ, ବିଜୁ ବାବୁଙ୍କ ଜୀବନରେ ସବୁଠୁ ବଡ଼ ସ୍ମରଣୀୟ ଥିଲା ପାରାଦୀପ ପୋର୍ଟକୁ ମୁଁ ତିଆରି କରିବା। ଆଉ ବିଜୁ ବାବୁ ବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ଅସମ୍ମାନ କରିବା ଏଇଟା ବହୁତ ନିନ୍ଦନୀୟ ଆଉ ଅତି ନୀଚ କାମ ବୋଲି କୁହାଯାଇପାରିବ।